ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ଅପରେସନ ସିନ୍ଦୁର ଅଧୀନରେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଗତକାଲି ପୂର୍ବାହ୍ନରେ ସ୍ଥାନୀୟ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ହେଲିକପ୍ଟର ଯୋଗେ ଅବତରଣ ପରେ ବଡ଼ଦାଣ୍ଡକୁ ସଡ଼କ ମାର୍ଗରେ ଗସ୍ତ କରି ମାଉସୀମା ମନ୍ଦିରଠାରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ, ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀଙ୍କ ସମେତ ଦଳୀୟ କର୍ମୀ, ପ୍ରଶାସନ ଅଧିକାରୀ, କର୍ମଚାରୀଙ୍କ ସମେତ ବିଭିନ୍ନ ବର୍ଗର ଜନସାଧାରଣ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିବା ପରେ ରାଜସ୍ୱ ସେବା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ସର୍କିଟ ହାଉସଠାରେ ପ୍ରଶାସନ ତରଫରୁ ଆୟୋଜିତ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଆଳି ବିଧାୟକ ପ୍ରତାପ କେଶରୀ ଦେବ, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ଲିଲିତା ଦାସ, ପୌର ପରିଷଦ ଅଧ୍ୟକ୍ଷ ସରିତା ସାହୁ, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କାଟାରିଆ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ମଲ୍ଲିକ, ଉପଜିଲ୍ଲାପାଳ ଅରୁଣ କୁମାର ନାୟକଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତା, ଜଳସେଚନ, ଆୟୁଷ୍ମାନ କାର୍ଡ, ସୁଭଦ୍ରା, ବନ ବିଭାଗ, ଜିଲ୍ଲାର ଆଇନ ଶୃଙ୍ଖଳା, ବିକଶିତ ଗାଁ ବିକଶିତ ଓଡ଼ିଶା, ଭତ୍ତା, ଧାନ ସଂଗ୍ରହ, ଗ୍ରାମ୍ୟ ଉନ୍ନୟନ, ସାମାଜିକ ସୁରକ୍ଷା ଯୋଜନା ଇତ୍ୟାଦି ରହିଥିଲା।
ଯେଉଁ ତିରଙ୍ଗା ଯାତ୍ରାର ଗୋଟିଏ କାର୍ଯ୍ୟକ୍ରମ ଥିଲା, ଅପରେସନ୍ ସିନ୍ଦୁର ପରେ ତିରଙ୍ଗା ଯାତ୍ରା ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ରମ ଥିବା କାରଣରୁ ମୁଁ ନିଷ୍ପତ୍ତି ନେଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ତିରଙ୍ଗା ଯାତ୍ରା କରିବା ପାଇଁ ଏବଂ ତା ସହିତ ମଧ୍ୟ ଏ ଜିଲ୍ଲାକୁ ଯେହେତୁ ପ୍ରଥମ ଗସ୍ତ ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ସହିତ ତାଙ୍କର ସହିତ ମିଶିବା ଏବଂ ରିଭ୍ୟୁ କରିବା ଏ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିବା। ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକମାନେ ସବୁ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟିର ଅଧ୍ୟକ୍ଷମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏକ ରାଜନୈତିକ ଜିଲ୍ଲା ଏବଂ ଏଠି ଅନେକ ବଡ଼ ବଡ଼ ରାଜନୈତିକ ନେତୃବୃନ୍ଦଙ୍କୁ ପ୍ରତିନିଧିତ୍ୱ ଓଡ଼ିଶା ପାଇଁ ଦେଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ କ୍ଷେତ୍ରରେ ନିଶ୍ଚିତ ଭାବରେ ତାଙ୍କର ଅବଦାନ ଥିବ।
ମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କରାଯିବ। ଦ୍ୱିତୀୟ ହେଲା ଯେ ଆମର ମେଡ଼ିକାଲ କଲେଜ, ସମସ୍ତ ଦଳ ମେଡ଼ିକାଲ କଲେଜ ବି କେନ୍ଦ୍ରାପଡ଼ାରେ ନିର୍ମାଣ କରାଯିବ। ତୃତୀୟ ହେଲା ଯେ ଆମର ଯେଉଁ ମେଗା ଇସ୍ପାତ ପ୍ରକଳ୍ପ ମହାକାଳପଡ଼ାରେ ଚାଲିଛି ଆର୍ସେନାଲ ଭିତରେ, ତାକୁ ତ୍ୱରାନ୍ୱିତ କରାଯାଉ, ଶିଥିଳ ହେଇତ ତ୍ୱରାନ୍ୱିତ କରାଯାଉ। ତାପରେ କେନ୍ଦ୍ରାପଡ଼ା କଲେଜ ସରକାରୀ କଲେଜ।
ଶୀତଳ ଭଣ୍ଡାର, ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର।
ନାଲି କରିଦେଲା କି? ନାଲି କରିଦେଲା, ନାଲି ହେଇଗଲା। ମେଡିକାଲ କଲେଜ ସେ ଶୁଣିଲେ, ମାନେ କିଛି ସେ ଘୋଷଣା କରିନାହାନ୍ତି, କିନ୍ତୁ ଶୁଣିଛନ୍ତି, ବେଶ ମାନେ ଅନୁକୂଳ ମନୋଭାବ ଆମେ ଦେଖିଲୁ। ଆଉ ତେଣୁ ନିର୍ଯାସ ହେଲା ସେ କେନ୍ଦ୍ରାପଡ଼ାର ସମସ୍ୟା ପ୍ରତି ସହାନୁଭୂତିଶୀଳ ଏବଂ ସମାଧାନ କରିବା ପାଇଁ ମଧ୍ୟ ସେ କେତେକ ପ୍ରତ୍ୟକ୍ଷ ଏବଂ କେତେକ ପରୋକ୍ଷ ପ୍ରତିଶ୍ରୁତି ଆଉ ଏକାଧିକ ବାର ଆସିବା ପାଇଁ ତ ସେ ଆମର ଅନୁରୋଧ ରକ୍ଷା କରି ଆସିବେ। ସ୍ୱଳ୍ପ ସମୟ ଭିତରେ ଗୋଟେ ସମ୍ଭାବନା ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଜିଲ୍ଲା ପାଇଁ। ଆମେ ତ 5 ଜଣ ବିଧାୟକ ଥିଲୁ, ଆଉ ତା ବାହାରେ ଆମର ପୌରାଧ୍ୟକ୍ଷ ଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିଲେ, କେନ୍ଦ୍ର ପଟ୍ଟାମୁଣ୍ଡେଇର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଥିଲେ, ତା ଛଡ଼ା DIG ଥିଲେ, କଲେକ୍ଟର, SP, ସମସ୍ତ ଜିଲ୍ଲାର ପଦାଧିକାରୀ। ବିଜେଡି ଗୁରୁତ୍ୱ ଦେଲା ମନ୍ଦିର ପରିକ୍ରମା ପ୍ରକଳ୍ପକୁ, ବିଜେଡି ଗୁରୁତ୍ୱ ଦେଲା ଇସ୍ପାତ ଶିଳ୍ପ ପ୍ରକଳ୍ପକୁ, ବିଜେଡି ଗୁରୁତ୍ୱ ଦେଲା ଆମର ଯେଉଁ ମେଡ଼ିକାଲ କଲେଜ ପ୍ରକଳ୍ପକୁ, ଆଉ ବିଜେଡି ଗୁରୁତ୍ୱ ଦେଲା କେନ୍ଦ୍ରାପଡ଼ା କଲେଜ ସରକାରୀ କଲେଜ, ପରବର୍ତ୍ତୀ ଅବସ୍ଥାରେ ବିଶ୍ୱବିଦ୍ୟାଳୟ।
ମେଡ଼ିକାଲ କଲେଜ।
ସେ ପ୍ରସଙ୍ଗକୁ ଆଉ ଏତଦ୍ ବ୍ୟତୀତ କେମିତି ସବୁ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ ବିନା ବାଧାରେ, ବାଧା ସୃଷ୍ଟି ହେଉଛି, ସେ ବିନା ବାଧାରେ କେମିତି ତ୍ୱରାନ୍ୱିତ ହେବ ତା ଉପରେ ଗୁରୁତ୍ୱ ଦେଲା। ଆଇନ ଶୃଙ୍ଖଳା ପରିସ୍ଥିତିରେ କେମିତି ଅଧିକ ସୁଧାର ହେବ ତା ଉପରେ ଗୁରୁତ୍ୱ।
24 ବର୍ଷ ଭିତରେ ଯାହା ହେଇପାରିଲାନି, ବର୍ଷକ ଭିତରେ ହବ ବୋଲି ଆଶା
24 ବର୍ଷ ଭିତରେ କୋଉଟା ହେଇପାରୁନି?
ଆପଣ ଯୋଉ କଥା ଗୁଡ଼ା କହିଲେ ହେଇନି, ଆପଣ ଯୋଉ କଥା ଗୁଡ଼ିକ ଦାବି କରୁଛନ୍ତି।
ନାଇଁ, ଆପଣ ବୋଧେ ଶୁଣନ୍ତୁ, ଆପଣ ବୋଧେ ଶୁଣିବାରେ ସମସ୍ୟା ସୃଷ୍ଟି ହେଲା। ଏ ଯେଉଁ ମହାକାଳପଡ଼ାର ଆର୍ସେଲର ମିତ୍ତଲ ପ୍ରକଳ୍ପ, ଇଏ କେତେ ବର୍ଷରେ ହେଇଥିଲା? ଇଏ ବା 22 ମସିହାରେ ହେଇଥିଲା। ଏଇଟା ହେଉଛି ଗତ ସରକାରର ଶୁଭ ଦିଆହେଇନି, କାମ ଚାଲିଛି। ଆପଣ କ୍ଷେତ୍ର ପରିଦର୍ଶନ କରନ୍ତୁ, ଆହୁରି ଭଲ ଭାବରେ ଜାଣିପାରିବେ। ମେଡ଼ିକାଲ କଲେଜ ପାଇଁ, ହଁ, ମେଡ଼ିକାଲ କଲେଜ 24 ବର୍ଷରେ ହେଇନାହିଁ। ମେଡ଼ିକାଲ କଲେଜ ପାଇଁ ଆମର ଦାବି ରହିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ମାନେ ବଡି ଲାଙ୍ଗୁଏଜ କହିଲା ସେ ସହାନୁଭୂତିଶୀଳ, କିନ୍ତୁ ଘୋଷଣା କଲେ କିଛି କହି ପ୍ରତିଶ୍ରୁତି ଦେଇନି। ଗୋବରୀ ନଦୀ ଉପରେ ସେ କହିଲେ ଗୁରୁତ୍ୱ ଦେଲେ। ତାପରେ ଜମ୍ମୁ ମାର୍ଶାଘାଇ କେନାଲ ନବୀକରଣ ଉପରେ ଗୁରୁତ୍ୱ ଦେଲେ, ହେନ୍ତାଳ ବନ ସୃଷ୍ଟି ପାଇଁ ଗୁରୁତ୍ୱ ଦେଲେ। ତାପରେ ଆଉ ଯେଉଁ ଆମର ନିର୍ମାଣ ପ୍ରକଳ୍ପ ଯାହା ସବୁ ଅଛି, ରାସ୍ତା, ପୋଲ, ଏଗୁଡ଼ିକ କେମିତି ଶୀଘ୍ର ମାନେ ଶେଷ ହେବ, ଅନ୍ତର୍ନିର୍ମିତ କାର୍ଯ୍ୟ ଶେଷ ହେବ ତା ଗୁରୁତ୍ୱ ଦେଲେ। ପାନୀୟ ଜଳ ପ୍ରକଳ୍ପ, ବିଶେଷ କରି ମେଗା ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ କେମିତି ଶେଷ ହେବ ତା ଉପରେ ଗୁରୁତ୍ୱ ଦିଆ ଆଲୋଚନା ହେଲା। ଆମର ମୁଖ୍ୟମନ୍ତ୍ରୀ
ବଳଦେବଜୀ ପ୍ରକଳ୍ପରେ ପଇସା ଖର୍ଚ୍ଚ ହେଇପାରିନି, ରହିଯାଇଛି, ସେ ବାବଦରେ କ'ଣ?
ସେ କହିଲେ ସେତିକି ପଇସା ଯଥେଷ୍ଟ ନୁହେଁ। 10 କୋଟି ଟଙ୍କା ପୂର୍ବ ସରକାର ଆସିଥିଲା, 8 କୋଟି ଟଙ୍କା ରହିଛି। ସିଏ ନୂଆ କରି ତାର ଗୋଟେ ବଜେଟ୍ ପ୍ରକଳ୍ପ ତିଆରି ହେଇଛି, ଆଉ ସେଇ ପ୍ରକଳ୍ପ ସେଇ ଅନୁସାରେ କାର୍ଯ୍ୟ କରିବା ପାଇଁ ଆମେ ଦାବି କଲୁ। ସେ ତାକୁ ସମ୍ମାନର ସହିତ
ଜିଲ୍ଲାରେ କୌଣସି ଏକାଧିକ ଅଧିକାରୀ ନାହାନ୍ତି।
ସେ ବିଷୟ ମଧ୍ୟ ଆଲୋଚନା ହେଇଛି। ସେ ଏକାଧିକ, ସେ କହିଲେ ତୁରନ୍ତ ତାର ବ୍ୟବସ୍ଥା କରାଯିବ। ଯେଉଁ ଖାଲି ଥିବା ସେ ଅସୁସ୍ଥ, ତେଣୁ ଅନୁପସ୍ଥିତ।
ରାଜସ୍ୱ ଲୁଟ୍ ପାଇଁ।
ହଁ, ବାଂଲାଦେଶ ସେ ଚିହ୍ନଟ ସରିଛି। ସେ କହିଲେ ଯେପରି ଆମର ଏ ଯେଉଁ କୋଷ୍ଟାଲ ଗାର୍ଡ଼କୁ ଆହୁରି ଅଧିକ କ୍ରିୟାଶୀଳ କରି ସେପରି କୌଣସି ଅନୁପ୍ରବେଶ ନ ହୁଏ ତା ପ୍ରତି କଡ଼ା ଦୃଷ୍ଟି ଦେବା ପାଇଁ। ଆଉ ଆମେ କହିଲୁ ବିଜେଡ଼ି ତରଫରୁ ଯେ ଆପଣ ଦେଖନ୍ତୁ ଯେ ଏ ଯେଉଁ ଆଇନର ଶାସନ ଠିକ୍ ବାଟରେ ଚାଲୁନାହିଁ, ପୋଲିସ ନିରପେକ୍ଷ ଭାବରେ କାର୍ଯ୍ୟ କରୁନାହିଁ, କେବଳ ଏଫଆଇଆର ରେଜିଷ୍ଟ୍ରେସନ କରି ରହିଯାଉଛି। ତେଣୁ କେମିତି ଲୋକ ନ୍ୟାୟ ପାଇବେ ଏବଂ ପୋଲିସ ପ୍ରଶାସନ ନିରପେକ୍ଷ ହେବ, ସେଥିପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ।
ସାର୍, ସାର୍, ସାର୍।
ସରକାର ଲୋକଙ୍କର ନିରପେକ୍ଷ।
ସାର୍, ବାଲି ମାଟି ଚୋରି ଉପରେ କ'ଣ କରିବେ? ବାଲି ମାଟି ଚୋରି
ତା ଉପରେ ମଧ୍ୟ ବେଶ ଆଲୋଚନା।
କାହା ଉପରେ?
ତାପରେ ସେଟା ଆପଣ ଜାଣିଦେବେ କିଏ କେତେବେଳେ ଏକାଠି ହୁଏ।
କାହା ଉପରେ?
ଆମ ପାଖରେ ସେ ଜ୍ଞାନ ନାହିଁ, ଆମର ସେ ଜ୍ଞାନ ନାହିଁ, ଆମର ସେ ଜ୍ଞାନ ବି ଆବଶ୍ୟକ ନାହିଁ। ତେବେ ଏତିକି ଜାଣନ୍ତୁ, ଆପଣଙ୍କ ଭଲ କଥାଟା ଲୁଚି ରହିଛି, ସେଟା ହେଲା ଯେ ଦୁର୍ନୀତିର ଲୋପ ମାନେ ଶେଷ ହଉ। ଧନ୍ୟବାଦ। ସେଥିପାଇଁ ସେ କହିଲେ ସରକାର ନିଷ୍ପତ୍ତି କରୁଛନ୍ତି ଏଇ ଯେଉଁ ଲଘୁ ଖଣିଜ ପଦାର୍ଥ, ବାଲି ହଉ, ମାଟି ହଉ, ଗୋଡ଼ି ହଉ, ଏଗୁଡ଼ିକ ଯେଉଁ ବର୍ତ୍ତମାନ ଖଣି ବିଭାଗ ଅଧୀନରେ ଅଛି, ସେ ଲଘୁ ଖଣିଜ ପଦାର୍ଥ ରାଜସ୍ୱ ବିଭାଗ, ଯାହାଫଳରେ ଚୋରି ରୋକିବାରେ ସହଜ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।